ସିଙ୍ଗଡ଼ା କରିବା ପାଇଁ ଏଠି ଆଳୁ ଆଉ ମଟରକୁ, ଆଳୁକୁ ଛୋଟ ଛୋଟ କାଟି ଦେଇଛି ଆଉ ମଟରକୁ ରାତିରୁ ଭିଜେଇ ଦେଇଥିଲି, ତାକୁ ଏବେ ସିଝେଇ ଦେବା। ଆଳୁ ଆଉ ମଟରକୁ ଲୁଣ ଦେଇକି ତାପରେ ଏଠି ମଇଦାକୁ ଚକଟି ଦେବା। ତା ଭିତରେ ମଇଦାରେ ଜୁଆଣି ପକାଇଲି ଆଉ ତାପରେ ଟିକେ ଲୁଣ ଦେଇଦେବା। ତାପରେ ଟିକେ ରିଫାଇନ୍ ତେଲ ଦେଇଦେବା ଖାସ୍ତା କରିବା ପାଇଁ। ରିଫାଇନ୍ ତେଲ ପକାଇଲା ପରେ ତାପରେ ତାକୁ ହାତରେ ଘଷି ଘଷିକି ଚକଟିବା। ବିଣ୍ଡା ହେଇକି ଯେମିତି ଗୋଟେ ବିଣ୍ଡା ହେଇପାରୁଥିବ ହାତରେ,
ହଁ, କାଲିଠୁ ପକେଇଥିଲି।
ସେତେ ପର୍ଯ୍ୟନ୍ତ ଏମିତି ଖାସ୍ତା କରିବା ତାକୁ ଚକଟି ଚକଟିକି। ଶୁଖିଲା ଏମିତି ଆଗ ତେଲରେ ଦେଇଲା ପରେ ଏମିତି ଚକଟିବା। ତାପରେ ବିଣ୍ଡା ଏମିତି ହେଲା ପରେ ପାଣି ଦେବା।
ଅଳ୍ପ ପାଣି ଦେଇକି ଚକଟି ଦେଇଛି।
ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେଉଛି। ତାପରେ ଟିକେ ଚକଟି ଦେଲା ପରେ ଟିକେ ଲାଷ୍ଟରେ ତେଲ ଦେଇକି ରଖିବା। ତାପରେ ଚିକଣ କରିକି ଚକଟିବା। ତାପରେ ତାକୁ ଏବେ ଘୋଡ଼େଇ ଦେବା। ଆଳୁ ଆଉ ମଟର ସିଝିଗଲାଣି, ତା ପାଇଁ ମସଲା କରିବା। ଏଠି କଟା ପିଆଜ ନେବା ଆଉ ରସୁଣ ଅଦାକୁ ଛେଚିକି ନେବା, ଏଟାକୁ ଘୋଡ଼େଇକି ରଖିଦେବା। ତାପରେ ଏଠି କଡ଼େଇରେ ସୋରିଷ ତେଲ ପକାଉଛି। ତାପରେ ପିଆଜ, ଅଦା, ରସୁଣ ଛେଚିକି ନେଇଛି। ଏଠି ସୋରିଷ ପକାଇଲି।
ହେଇଯାଇଛି।
ତାପରେ ପିଆଜ, ଭୃସଙ୍ଗ ପତ୍ର ପକାଇଲି।
ଏଠି ପିଆଜ ପକା ହେଇଛି।
ଅଦା ରସୁଣ ଛେଚା ଆଉ ଆଳୁ ମଟରକୁ ଦେଇଦେଲି।
ଚିକେନ ମସଲା ପକା ସରିଲାଣି, ହଳଦୀ ଗୁଣ୍ଡ ଧନିଆ ପାଉଡ଼ର ପକେଇଛ?
ଛେଚା ଆଉ ଚିକେନ୍ ମସଲା, ଗୋଟେ କ୍ୟାଚର କିଚେନ୍ କିଙ୍ଗ ମସଲା ଥିଲା, ସେଇଟା ଦେଇକି ତାପରେ ଆଳୁ ମଟରକୁ ଦେଇଦେଲେ।
ଆଳୁ ମଟର ସବୁ ମିଶେଇକି ପକେଇଥିଲ।
ହଳଦୀ ବି ଦେଇଛନ୍ତି। ହଳଦୀ, ଲଙ୍କାଗୁଣ୍ଡ ସବୁ ଭଲରେ କଷି ହେଇଗଲା ପରେ ଆଳୁ ଆଉ ମଟର ସିଝାକୁ ଦେଇଦେବା।
ପାଣି ଗୁରା ଅଛି ବା।
ଏଠି ବାଦାମ ପଡ଼ିଛି, କାଜୁ ପଡ଼ିଛି, ଆଳୁ ମଟର।
ତାପରେ ଧନିଆ ପତ୍ର ଦେଇଦେବା। ଟିକେ ବାଦାମ ଆଉ କାଜୁକୁ ଖଣ୍ଡ କରିକି ଦେଇଛନ୍ତି।
ବାହାର କରାହେଇକି ବେଲା ହବ।
ଏଇଟା ଶୀତଳ ହେଲା ପରେ ଫ୍ୟାନ୍ ତଳେ ଟିକେ ରଖିଦେବା। ତାପରେ ଏଟାକୁ ବେଲିକି ଏମିତି କାଟିଦେବା।
ତାପରେ ଏଇଟାକୁ ପାଣି ଲଗେଇବ। ଏଇଟା ଆଉ କାଟନି, ଆଉ କାଟନି, ଆଉ କାଟନି।
ଆରେ ବଡ଼ ହେଇଯିବ।
ଆଉ ବଡ଼ ହେଇଗଲେ ଗୋଟାଏ ହେଇଯିବ। ଆଉ ପୁରେଇବ କେମିତି? ଏତେ ଛୋଟରେ କେମିତି ପୁରେଇବ?
ବହୁତ ବଡ଼ ହେଇଯାଇଛି।
ଏଡ଼ିଟରେ ପୁରେଇ ପାରିବ।
ଛୋଟ ଛୋଟ କରିକି କରିଛନ୍ତି ଏଠି। ଟିକେ ପାଣି ଲଗେଇଦେଲେ ତା ଦୁଇ ପଟ ସାଇଡ଼ରେ।
ଯୋଡ଼ିକି ପୁରା ହବ।
ତାପରେ ପାଣି ଲଗେଇକି ଯୋଡ଼ିକି ତା ଭିତରେ
ହାତ କାଢ, ହାତ।
ଦାବି ଦାବିକି ସବୁ ପୁରା ହବ।
ଭରିଦେବା।
मैं खाऊंगी ये।
ଖାଉଙ୍ଗା।
मैं ये खाऊंगी।
ଖାଉଙ୍ଗା କରିବି।
ଭରିଲା ପରେ ଟିକେ ପାଣି ଲଗେଇ ଦେଇକି ତାକୁ ଜଏଣ୍ଟ କରିବା।
ଏସବୁ ପୁରା ହେଲା। ପାଣି ଲଗା ହେଲା।
ଦାବିକି ଜଏଣ୍ଟ କରିବା, ନହେଲେ ସେ ଫିଟିଯିବ ଛାଣିଲା
ବାବା ମା ଉଠା ଉଠା, ମୁଁ ଦେଖିବି।
ଯୋଡ଼ା ହଉଛି।
ତାକୁ ନେଇକି ଛାଡ଼ି ଦେଇକି ଯାହା ତାକୁ ଦେଇକି।
ଟିକେ ଟିକେ ଅନାର ଆଉ କାଜୁ, କିସମିସ୍ ଆଉ ଗୋଟେ କଦଳୀ ଏଇଟା ଛାଣିକି ଦୁଇଟା ଖଣ୍ଡେ ତାକୁ ଦେଇଦେଲି ଆମେ ଟିଫିନରେ, ପୁଅ ସ୍କୁଲ ଯିବ ବୋଲି।
ଫିଟିଗଲା। ବାହାର ବାହାର କରିଦେ ତାକୁ।
ଆଉ ଯାହା ହେଲା ଲାଷ୍ଟକୁ ମୁଁ କଲି ଛାଡ଼ିକି ଆସିଲା ପରେ। ଆଉ ଯାହା ବଳିଥିଲା ଆସିଲା ପରେ କରେଇଲି। ପୁଅକୁ ଦୁଇଟା ଛାଣିକି ଦେଇଦେଲେ।
ଆଉ କଷିବୁ?
ଜଲ୍ଦି ଜଲ୍ଦିରେ।
ସେତିକି ପୁରା।
ଥଣ୍ଡା କରିକି ଦେଲି। ଏଇଟା ଆସିଲା ପରେ କଲି। ପାଣି ତାପରେ ଲଗେଇ ଦେଉଛି ଏଠି।
ବାହାର ଓଦା କାହିଁ ହାତରେ କରୁଛୁ?
ଏଇ ଓଦା ହାତଟା ଅଛି ତ।
ସେ ଓଦା ହାତ କରୁଛୁ ବୋଲେ ଇଏ ହେଉଛି।
ଫିଟି ଯାଉଛି। ଏଟାକୁ କେମିତି ମୋଡ଼ିଦେବି?
ନା, ମୋଡ଼ ନାହିଁ, ଚାପେ ଖାଲି ସେଇଠୁ ଚାପେ, ଜୋରସେ ଚାପେ। ହଁ, ପୁରା ଭିତରେ ଆଡ଼ୁ ଜୋରସେ ଚାପେ।
ଏଇଟା ଭଲକି ଦାବି ଦାବିକି ମୁଁ ବନ୍ଦ କରୁଛି, ନହେଲେ ଫିଟିଯିବାର ସମ୍ଭାବନା ରହୁଛି।
ବାସ୍।
ଏଇଠି ଛାଣି ଦେଉଛି। ଗଢ଼ି ସାରିଲା ପରେ ଛାଣିକି ତାକୁ ପ୍ଲେଟ୍ରେ ରଖିଦେବା। ଟିସୁ ପେପର୍ ପକେଇକି ତେଲ ସବୁ ସେଟ୍ କରିବ। ଏସବୁ ଛାଣିକି ରଖିଦେଉଛି। ସିଙ୍ଗଡ଼ା ସବୁ ରେଡ଼ି ହେଇଗଲା।